ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନକେ ସ୍ୱାଗତ କରୁଛେଁ, ଜୁହାର କରୁଛେଁ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲରେ। ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲରେ ଦେଖି ଜାଣିଥିବେ ଯେ ସାଙ୍ଗମାନେ, ଆଜି 18 ନଭେମ୍ବର, ଆଜି ଆମର କୋଶଲ ବନ୍ଦ ଅଛେ। ବେଲେ କୋଶଲ ଯେନ୍ ମହାବନ୍ଦ ଯୋଜନାଟେ ଚାଲୁଛେ, ଯୋଜନା କହିସି ନା ହୋ ସେଟା ବେ, ଆମର ପଶ୍ଚିମ ଓଡ଼ିଶାରେ ଯେତେ ବି ଜିଲ୍ଲା ମାନେ ଅଛନ୍, ଡିଷ୍ଟ୍ରିକ୍ଟ ମାନେ, ବ୍ଲକ ମାନେ, ଯେ ମେନ୍ ମେନ୍ ସିଟି ମାନଙ୍କରେ ସବୁ ବନ୍ଦ ଥିବା, ଯାହାକି ବସ୍ ମାନେ ବନ୍ଦ ଥିବା, ଠିକ ଅଛେ। ବଡ଼ ବଡ଼ ଚାର ଚକିଆ ଯାନ ବାହନ ମାନେ ଅଛନ୍, ସେମାନକେ ବନ୍ଦ କରାହେବା। ଯେ କାଁ ଲାଗି ବନ୍ଦ କରାହେବା? ଯେ ଆମର ଯେନ୍ ପଶ୍ଚିମ ଓଡ଼ିଶାକେ କୋଶଲ ରାଜ୍ୟ ଦାବି ଲାଗି, କାଣା କୋଶଲ ରାଜ୍ୟ ଦାବି ଲାଗି ସବୁ ଲୋକ ସମର୍ଥନ ଅଛନ୍। ଆରୁ କାଲି ବେଲେ ଆଜି, ସରି, ଆଜି 18 ନଭେମ୍ବରରେ କୋଶଲ ବନ୍ଦ ବୋଲିକରି ଡାକରା ଦେଇଛନ୍। ଯେ କେନ୍ ମାନେ ସମର୍ଥନ ଅଛନ୍, ଜରୁର କମେଣ୍ଟ କରି କହିବେ ଯେ ଆମକେ ପଶ୍ଚିମ ଓଡ଼ିଶାକେ ଗୁଟେ ରାଜ୍ୟ ଦରକାର, ପଶ୍ଚିମ ଓଡ଼ିଶା ଗୁଟେ ରାଜ୍ୟ ଦରକାର, ଯାହାକି କୋଶଲ ଓଡ଼ିଶା ନାଁରେ ହେବା, ଠିକ ଅଛେ। ଆରୁ ଇନେ ସୁବିଧା ବହୁତଟା ଅଛେ ଆଉ ଅସୁବିଧା ବି ବହୁତଟା ଅଛେ। ଆପଣମାନକେ ସୁବିଧାଟା ଫାର୍ଷ୍ଟ କହିଦଉଛି। ସୁବିଧା କାଣା ହେବା? ଦେଖୁନ୍, ଆମର ଭୁବନେଶ୍ୱରରେ ରାଜଧାନୀ, ଭୁବନେଶ୍ୱର ରାଜଧାନୀ ଯେ ଭୁବନେଶ୍ୱର ଆମେ କିଛି କାମ ଲାଗି ଯାଇ ନି ପାରବାର୍, ବହୁତ ଦୂର, ଠିକ ଅଛେ। ଯେ ଆମେ କିଛି କାମକେ ନାଇଁ ଜାଣିପାରୁ, ଯେ ଯଦି ଆମେ ବଡ଼ ବଡ଼ ଅଫିସରକେ ଦେସୁଁ ଆମର କାମ କରବା ଲାଗି, ଯାହାକି ଜମି ବାଡ଼ି ଅଛେ, ଶିକ୍ଷା ଅଛେ, ଯାହାକି ସାର୍ଟିଫିକେଟ କରେକ୍ସନ, କିଛି ବି ଏମିତି ପ୍ରୋବ୍ଲେମ ମାନେ ଅଛେ, ଯାହାକି ଆମେ କେନ୍ସି ଲୋକକେ କହୁଛୁ ଯେ ସେ ଲୋକ ଆମନୁ ପଇସା ଖାଏସି, ବେଶୀ ପଇସା ଖାଉଛେ, ହେସି କି ନି? ପଇସା ଖାଉଛେ ସେମାନେ, ପଇସା ବେଶୀ ନେଇକରି ଆମେ ଭୁବନେଶ୍ୱର ଯିମା, ହେନ୍ତି କର୍ମା, ଆମର ଡ୍ୟୁଟି ଛାଡ଼ି ଯିମି, ହେନ୍ତି କର୍ମି ବେଲେ ଆପଣମାନକେ ପଇସା ସେ ଲୁଟି ନେବା। ଯଦି ଆମର କୋଶଲ ଷ୍ଟେଟ୍ ହେଲା, କୋଶଲ ରାଜ୍ୟ ହେଲା ବେଲେ ଆମର ଡିଭାଇଡେଡ ହେବା, ଡିଭାଇଡ ହେଲା ପରେ ଗୁଟେ ରାଜଧାନୀ ହେବା, ଯେ ଯାହାକି ମତେ ଡାଉଟ୍ ଅଛେ ସମ୍ବଲପୁରକେ ରାଜଧାନୀ ରଖିପାରନ୍। ଯଦି କୋଶଲ ଓଡ଼ିଶା ଦିଏ ବେଲେ ଡିଭାଇଡେଡ ହେଇକି, ଓଡ଼ିଶା ଡିଭାଇଡେଡ ହେଇକରି ଯଦି କୋଶଲ ଓଡ଼ିଶା ହୁଏ ବେଲେ ଆମର ସମ୍ବଲପୁରକେ ରାଜଧାନୀ ଘୋଷିତ କରିପାରେ, ଯେ ବହୁତ ବଢ଼ିଆ ହେବା, ପାଖେ ହେବା ଆରୁ ବହୁତ ବଢ଼ିଆ ହେବା। ଆମମାନକେ କିଛି ବି କାମ କରବା ଲାଗି ଆମେ ନିଜେ ହିଁ ଯାଇପାରମୁ, ଯାହାକେ ଲୋକ କହିବାକେ ନାଇଁ ପଡ଼େ, ଆମେ ନିଜେ ହିଁ ଯାଇକରି ସେ କାମକେ କରିପାରମୁ, ଠିକ ଅଛେ। ଏଇଟା ଗୁଟେ ଠିକ ହେବା, ସୁବିଧା ହେବା ଲୋକମାନକେ। ଆରୁ ଆଉ ଗୋଟେ ସୁବିଧା ହେବା, ଯେନ୍ ଚାକିରିଆ ମାନେ ଅଛନ୍, ବେସିକାଲି କଟକ, ଭଦ୍ରକ ମାନଙ୍କର ଲୋକମାନେ ଅଛନ୍, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଲୋକମାନେ ଅଛନ୍, ଯେ ଆମର ଆଡ଼େ ସେମାନେ ଅଛନ୍, ଆମର ପିଲାମାନେ ଚାକିରି ନାଇଁ ପାଇ ପାରବା, ନାଇଁ କାଏଁ? ସେମାନେ ଆସିକରି ଆମର ବ୍ଲକ ମାନେ, ସେମାନେ ଆସିକରି ପଶ୍ଚିମ ଓଡ଼ିଶାରେ ଚାକିରି ମାନେ କରୁଛନ୍। ଯେ ଆମର କୋଶଲ ଓଡ଼ିଶା ହେଲା ପରେ ଆମର ପିଲା ଆମର ଆଡ଼େ ଚାକିରି କରିପାରବେ, ଠିକ ଅଛେ। ଆମର ପିଲା ଯଦି ଆମର ଆଡ଼େ ଚାକିରି କରୁଛନ୍ ବେଲେ ଆରାମସେ ସବୁ ଲୋକର କାମଟା ଇଜିଲି ହେଇପାରବା, ଠିକ ଅଛେ। ଇଟା ଗୋଟେ ସୁବିଧା ଅଛେ। ଆର୍ ଅସୁବିଧାଟା କାଣା ଅଛେ ଆପଣମାନକେ କହିଦେଉଛି। ଯଦି ଦୁଇ ଭାଗ ହେଇଯିବା ଓଡ଼ିଶା ବେଲେ ଆମର ଏକତା ନାଇଁ ଥାଏ, କେନ୍ସି ଯଦି ଷ୍ଟେଟ୍ ଆମର ଉପରେ ଆକ୍ରମଣ କଲା, କିଛି ହେଲା ବେଲେ ଆମେ କୋଶଲ ବାଲେ ଲଢ଼ମୁ, ସେମାନେ କେନ୍ତା ଲଢ଼ବେ ପୂର୍ବ ଓଡ଼ିଶା, ନାଇଁ କେଁ? ହେନ୍ତି ହେଇଯିବା, ସେଟା ଅସୁବିଧା ହେ। କିନ୍ତୁ ବେସିକାଲି ଆମେ ଧ୍ୟାନ ଦେବା ଯେ ଆମର ପଶ୍ଚିମ ଓଡ଼ିଶା ଲାଗି ବହୁତ ବହୁତ ସୁବିଧାଟା ହେବା, ଠିକ ଅଛେ। ଆଶା କରିଛେଁ ଆପଣମାନକେ ଭିଡ଼ିଓ ଭଲ ଲାଗିଥିବା, ଇନଫର୍ମେଟିଭ ହେଇଥିବା। କେନ୍ କେନ୍ ଲୋକ ସମର୍ଥନ କରିଛନ୍ କୋଶଲ ବନ୍ଦକେ, କୋଶଲ ମହାବନ୍ଦକେ, ଯାହାକି ଆଜି 18 ନଭେମ୍ବରରେ ହେବାର ଅଛି, ସେ ଜୋର ଜୋର କମେଣ୍ଟ କରିକି ମତେ କହିବେ। ଭିଡ଼ିଓ ଦେଖିବା ଲାଗି ବହୁତ ବହୁତ ଧନ୍ୟବାଦ।